କାଲି ସନ୍ଧ୍ୟାରେ ଆମେ ରାୟଗଣ୍ଡା ଗୋଟେ ପ୍ରୋଗ୍ରାମ୍ ଅଛି, ସେ ଗୋଟେ ପ୍ରଭୁଙ୍କର ଦାସ ଥିଲେ, କମିଟି ଭାବରେ କାମ କରୁଥିଲେ। ସନ୍ଧ୍ୟାରେ ଖାଇବା ପୂର୍ବରୁ 9ଟାରେ ସେ ଘରକୁ ଯିବି ବୋଲି ଫୋନ୍ କରି କହିଲା। ତାରେ ଘରକୁ ଆଇଲା। ଆଉ ଘରକୁ ତ ଗଲା ବୋଲି ମୁଁ ଫୋନ୍ କଲି ନାହିଁ। ଆଜି ସକାଳେ ଆଇଲା ବେଳେ ଦାଦାଙ୍କେ ଆଇବା ଲୋକ ଦେଖିଲେ ଯେ ତୁଆବାଡ଼ି ପାଖରେ ମାରିଦେଇକି ମଡ଼କୁ ଝିକି ଝିକି ଆଣି କଟାମା ପାଖରେ ଫିଙ୍ଗି ଦେଇଛନ୍ତି। ଏପରି ଲୋକଙ୍କୁ ତମେ ଯେମିତି ବି ଖୋଜିକି ବାହାର କରିଦିଅ। ମୁଁ ସରକାରକୁ ନିବେଦନ କରୁଛି, ଆମ ଘରେ ଆଜି ହେଲା, କାଲି ଆପଣଙ୍କ ଘରେ ହେବ, ଆଉ ଆର ଦିନ ଆଙ୍କ ଘରେ ହେବ, ଏମିତି ତ ଚାଲିଛି।
ସେ କ'ଣ କାରଣ ଥିବ ବୋଲି ଭାବୁଛନ୍ତି?
ଜାଡ଼ିଂ କରଲାଣି ଏମିତି ଚାଲିଛି। କାରଣ ଆଗରେ କିଛି ନଥିଲା ଆଜ୍ଞା। ଆମ ବାପା ବହୁତ ଭଲ ଥିଲେ। ସେ କାହାର ଶତ୍ରୁ ଥିଲେ କ'ଣ ଥିଲେ ସେଇଟା ତ ମୁଁ ଜାଣିନି, ଯଦି ମୋତେ କହିନଥିବେ ବୋଲେ।
ଏଇ ଜାଡ଼ିଂ ଘଟଣାକୁ ନେଇକି ଯେଉଁ ସାକ୍ଷ୍ୟ କ'ଣ ସେଇଟା କ'ଣ କହିବେ?
ସେ ବିଷୟରେ ମୁଁ ଏତେ ଜାଣିନି ଆଜ୍ଞା। ଆଉ ମୋ ବାପା ବିଷୟରେ ଯାହା ଜାଣିବାର ଅଛି ଗାଁ ଲୋକ ଅଛନ୍ତି, ସେମାନେ ସାକ୍ଷ୍ୟ ଦେବେ। ସେ କ'ଣ ଭୁଲ ଭାଲ କରିଥିଲେ କି କ'ଣ ସେ ବିଷୟରେ ତ ମୁଁ ଜାଣିନାହିଁ। ନ୍ୟାୟ ଚାହୁଁଛି ଆଜ୍ଞା। ବାପାଙ୍କୁ ଯିଏ ଯିଏ ମାରିଛନ୍ତି ସେମାନଙ୍କୁ ଖୋଜି ବାହାର କରିଦିଅ। ସେମାନଙ୍କୁ ସରକାର ଯାହା ଆଇନ ଅନୁସାରେ ଯାହା ପଦକ୍ଷେପ ନେବ, ସେଥିରେ ମୁଁ ରାଜି।
ଆମ ଭାଇ କାଲି ଯେ ଗୋଟେ ପାଷ୍ଟେଟ୍ର ମିଟିଂ ଥିଲା ରାୟଗଣ୍ଡା, ସେ ଯାଇଥିଲା କାଲି 2ଟା ସମୟରେ, ଦିନ 2ଟା ସମୟରେ ଯାଇଥିଲା। ଯେତେବେଳେ ଦିନ 2ଟା ସମୟରେ ସେ ରାତି ଯାଇ ମିଟିଂ କଲା, ତାପରେ ସନ୍ଧ୍ୟା 9ଟା ବେଳେ ସିଏ ଫେରୁଥିଲା। ଫେରୁଥିଲା ସମୟରେ କରଡ଼ାବାଡ଼ି ଛକରେ, ତୁଆବାଡ଼ି ଛକ ମଝିରେ ତାକୁ ଆଘାତ କରାଯାଇଥିଲା। ଆଉ ସେଇଠୁ ତାଙ୍କ ବାଇକ୍ରେ ବାନ୍ଧିକି ସେ ଘୋଷାଡ଼ିକି ଆଣିକି କଟାମା ଟାଙ୍କି ମଧ୍ୟରେ ତାକୁ ପକାଯାଇଛି। କ'ଣ ପାଇଁ ମାରିଛନ୍ତି, କିଏ ମାରିଛନ୍ତି, କିଏ କେଉଁଠର ଲୋକ ଆମେ ଜାଣିପାରୁନୁ। ସେଇଟା କେତେ ଜଣ ମାରିଛନ୍ତି ଆମେ ମଧ୍ୟ ସେ ବିଷୟରେ ଆମେ ଜାଣିନୁ। ତେଣୁ ଆମେ ଯିଏ ମାରିଛନ୍ତି ସେ ଭାଇଙ୍କୁ ଆମେ ତ ନିହାତି ଜାଣିବା ପାଇଁ ଆମେ ଚେଷ୍ଟା କରୁଛୁ। କିଏ ମାରିଛନ୍ତି, କେଉଁଠୁ ମାରିଛନ୍ତି, କ'ଣ ପାଇଁ, ସେଇଟା ନିହାତି ବିଷୟବସ୍ତୁ ଆମେ ଜାଣିବା ପାଇଁ ଆମେ ଚାହୁଁଛୁ। ମୁଁ ତାଙ୍କ ସାନ ଭାଇ ଅନୁସାରେ ମୁଁ କହୁଛି। ଶତ୍ରୁତା କୌଣସି ଶତ୍ରୁତା ନାହାନ୍ତି ସାର୍। ସେ ବହୁତ ସମସ୍ତଙ୍କୁ ସେ ସମାନ ଭାବରେ ରହୁଥିଲା ଆଉ ହସ ଖୁସିରେ ବି ରହୁଥିଲା। ଆଉ କାହାକୁ କିଏ ପରକୁ ସେ କିଛି କରିନଥିଲା। ସେ ସବୁବେଳେ ସନ୍ଧ୍ୟାରେ ହିଁ ଆସେ ମିଟିଂ ସରିଲା ପରେ।
ଆଜ୍ଞା, ସେ ଘଟଣା ମୁଁ କିଛି ଜାଣିନି। ଏ ରାତିର ସକାଳୁ ସକାଳୁ ଏମିତି ଫୋନ୍ ଫାନ୍ ହେଇକି କିଏ ଗୋଟେ ଦେଖିଦେଲେ ଏମିତି ଗୋଟେ ମଡ଼ ପଡ଼ିଛି ବୋଲିକି କହିବାରୁ ଏବେ ଆମେ ସମସ୍ତେ ଶୁଣା ଶୁଣି ହେଇକି ଫୋନ୍ ଫାନ୍ରେ ଏମିତି ଆସିଲୁ। କିନ୍ତୁ ତା ପୂର୍ବରୁ ସେ ପୁଣି ଜାଡ଼ିଂ ମର୍ଡ଼ର କେସ୍ରେ ସେ ଗୋଟେ ସାକ୍ଷ୍ୟ ଥିଲା, ଆଉ ଲୋକ ସେ ଉପରେ ଟିକେ ଡାଉଟ୍ ଧାରଣା ଅଛି, କିନ୍ତୁ ଆଉ କିଏ କ'ଣ କରିଥିବେ ସେଇଟା ଆମେ ଜାଣିପାରିନୁ। ଆଜ୍ଞା, ଆପଣ ତ ଦେଖୁଥିବେ ମର୍ଡ଼ର କେଉଁ ପ୍ରକାର ହେଇଛି। ଏଇଟା ପ୍ରାୟ କିଛି ଆଲୋଚନା କିଛି ସଂଗଠନ ହେଇକି ଏକା ମାରିଲା ଭଳି ଜଣାପଡ଼ୁଛି ଆଜ୍ଞା। ଜଣେ ଏଭଳି କାମ କରିପାରିବନି, କାରଣ ଏଇଟା 3 କିଲୋମିଟର ଦୂରର ମଡ଼ ଏଠି ଫିଙ୍ଗି ଦେଇଛନ୍ତି।
ଆଉ ଜାଡ଼ିଂ ଗାଁରେ ଯେଉଁ ଘଟଣା ହେଇଥିଲା, କ'ଣ ଘଟଣା ହେଇଥିଲା ଆଗରୁ?
ସେ ଘଟଣା ବି ମୁଁ ଏତେଟା ଜାଣିନି ସାର୍। ସେ ଲୋକମାନେ ଅଛନ୍ତି ଜାଡ଼ିଙ୍କର ଭାଇମାନେ ବି କିଏ କହିବେ, ବୁଝିଲେ ନା। ସେଇଟା ବି ଗୋଟେ ବହୁତ ଦୂରରେ ନେଇକି ମାରି ଦେଇଥିଲେ। ଗୋଟେ କାମରେ ଏମିତି ଯାଇଥିଲେ, ଗୋଟେ ମରଣ ସୁଧକୁ ଏମିତି ଯାଇଥିଲେ, ସେ ସମୟରେ ଆଇବା ଭିତରେ ତାକୁ ଏମିତି ନିର୍ଦ୍ଦୟ ଭାବରେ ମାରିକି ପୁରା ଦେହ ସାରା କାଟି ଦେଇକି ଏମିତି ମଧ୍ୟ କେସ୍ ହେଇଥିଲା, ମାନେ ଏଭଳି ମର୍ଡ଼ର ପକେଇ।
ସେ ଘଟଣାରେ ୟାର କ'ଣ ସମ୍ପୃକ୍ତ ଥିଲା କି?
ଏ ଘଟଣାରେ ସେ କିଛି ନାହିଁ, ସାକ୍ଷ୍ୟ ଥିଲେ ପୁଣି ଏଇଟା ଏକା ଲୋକଙ୍କର ଡାଉଟ୍।